ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ଅଳତାଙ୍ଗ ଗ୍ରାମର ଜଣେ ରେଳଯାତ୍ରୀ। କଲିକତାରୁ ନିଜର ବ୍ୟାଙ୍କିଂ ସେବା ଟ୍ରେନିଂ ସାରି ଖୁସି ମନରେ ଘରକୁ ଫେରୁଥିଲେ। ହଠାତ୍ ବାହାନଗାଠାରେ ଘଟିଲା କରମଣ୍ଡଳ ଏକ୍ସପ୍ରେସ୍ ରେଳ ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁବରଣ କଲେ ଶହ ଶହ ଲୋକେ ଏବଂ ଆହତ ହୋଇଥିଲେ ହଜାର ହଜାର ଲୋକେ। ଖୁବ୍ ପାଖରେ ମୃତ୍ୟୁକୁ ଦେଖିଥିବା ଜଣେ ଛାତ୍ରୀ ଗୁରୁତର ଆହତ ହୋଇ ବାଲେଶ୍ୱର ବଡ଼ ମେଡିକାଲ ଓ ପରେ କଟକ ଏସ୍ସିବି ମେଡିକାଲରୁ ଚିକିତ୍ସିତ ହୋଇ ଆଜି ଘରକୁ ଫେରି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେବେ।
ମୋ ନାଁ ହେଉଛି ରେଣୁଲତା ନାୟକ। ମୁଁ ଅଳତାଙ୍ଗାରେ ରହୁଛି। ମୁଁ ବ୍ୟାଙ୍କ ତରଫରୁ ଟ୍ରେନିଂ ପାଇଁ ଯାଇଥିଲି। ମୁଁ ଟ୍ରେନିଂରୁ ଫେରିଲା ଯେତେବେଳେ ମୁଁ ଫେରୁଥିଲି, ସେତେବେଳେ ଏସବୁ ଦୁର୍ଘଟଣା ହେଇଛି। ବହୁତ ଖୁସିରେ ଆସୁଥିଲି, ମୋତେ ଜଣା ବି ନଥିଲା କିଛି। ହଠାତ୍ କିନି ଏମିତି ସବୁ ହେଇଗଲା କି ପୁରା।
ଆପଣ ମୃତ୍ୟୁ ଖୁବ୍ ପାଖରେ ଦେଖିଛନ୍ତି। ଆପଣ ସେ ଦୁର୍ଘଟଣାଗତ ରେଳ ମଧ୍ୟରୁ ଆପଣଙ୍କୁ ଉଦ୍ଧାର କରାଯାଇଛି। ଆପଣଙ୍କ ବଗିରେ କେତେ ଲୋକ ଥିଲେ ଏବଂ ସେଥିରୁ କେତେ ମୃତ ହୋଇଛନ୍ତି ବୋଲି ଆପଣ ଖବର ପାଇଛନ୍ତି ଏବଂ ଆପଣଙ୍କ କ'ଣ ହେଇଥିଲା ସେ ସମ୍ପର୍କରେ କହିବେ।
ମୋ ବଗିରେ 100ଠାରୁ ଉପର ଲୋକ ହେଇଥିଲେ। ତା ଦେହରେ 50ଠୁ ଅଧିକା ଲୋକ ମରିଗଲେ। କେତେ ଲୋକର ମେଜର ଇଞ୍ଜରି ହେଇଗଲା। ବହୁତ ଲୋକମାନେ ଏବେ ବି ହସ୍ପିଟାଲରେ ପଡ଼ିଛନ୍ତି। ତା ସାଙ୍ଗରେ ମୋର ଗୋଟେ ସାଙ୍ଗ ବି ଅଛି, ସିଏ ବି, ତାର ବି ମେଜର ଇଞ୍ଜରି ହେଇଛି, ସେ ବି ଏବେ ହସ୍ପିଟାଲରେ ଅଛି। ମୋତେ କିଛି ଲୋକ ମାନେ ଫୋର୍ସରେ ଆଣିକି ବାହାରକୁ ନେଇକି ଗଲେ।
ତାପରେ ଆପଣ କେମିତି କ'ଣ ଘରକୁ ଆସିଲେ, କେଉଁଠି ଥିଲେ, କେଉଁ ମେଡ଼ିକାଲକୁ ନିଆଗଲା, ତାପରେ ଆପଣ ପରିବାରକୁ ଜଣାଇଲେ ନା କିଏ ପହଞ୍ଚିଲେ, କେମିତି କ'ଣ ସୁସ୍ଥ ହେଇ ଆସିଲେ?
ଲୋକଙ୍କୁ ସାହାଯ୍ୟ ମାଗି ମାଗି, ଲୋକଙ୍କର ଫୋନ୍ ମାଗିକି ମୁଁ କେମିତି କେମିତି କରି ଘରେ ଫୋନ୍ ଲଗେଇଲି। ଘରକୁ ଏସବୁ ବିଷୟ କଥା ଜଣେଇଲି। ତାପରେ ମୋ ସାଙ୍ଗକୁ ଆଉ ମୋତେ ରେସ୍କ୍ୟୁ କରିକି ବାଲେଶ୍ୱର ବଡ଼ ହସ୍ପିଟାଲରେ ଆଡ଼ମିଟ୍ କଲେ। ସେଠି ଆମର ଟ୍ରିଟମେଣ୍ଟ ହେରିକା ହେଲା। ତାପରେ ସେଠୁ ଆମକୁ ଏସ୍ସିବି ସିଫ୍ଟ କରାଗଲା। ଏସ୍ସିବିରେ ଆମର ଟ୍ରିଟମେଣ୍ଟ ହେଇକି ଆମ ରିପୋର୍ଟ ଯେତେବେଳେ କ୍ଲିୟର୍ ଆସିଲା, ସେତେବେଳେ ଆମକୁ ଡିସଚାର୍ଜ କଲେ।
Bureau report, NNS Odia.